ଆଜି ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡ଼ଜର୍ନମେଣ୍ଟରେ ଉଠେଇଛୁ। ଏବଂ ଫାର୍ଷ୍ଟ ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ସେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ପୁଲିସ ଏସ୍ପି ମାନଙ୍କୁ ଗୁଣ୍ଡା ଭଳିଆ ଏବଂ ପାର୍ଟିର ଦଲାଲ ଭଳିଆ ସେ ବ୍ୟବହାର କରାଉଛନ୍ତି। ଯେଉଁ ଏସ୍ପିଙ୍କ ନାଁରେ ସମ୍ବଲପୁର, ବରଗଡ଼ରୁ ଆରମ୍ଭ କରୁ କଟକରେ ଅଭିଯୋଗ ଅଛି କି ସେ ବଟି ଆଦାୟ କରୁଛି, ଜନସାଧାରଣଙ୍କୁ ତଙ୍ଗ କରୁଛି ଏବଂ ତାଙ୍କୁ ହାଜତରେ ରଖିକରି ବାଡ଼ଉଛି ବୋଲି ସବୁ ଜାଗା ଅଭିଯୋଗ ହେଇଥିଲେ ବି ତାକୁ ପୁରୀ ଭଳିଆ ଜିଲ୍ଲାରେ, ଜଗନ୍ନାଥର ଧାମ ଭଳିଆ ଜାଗାରେ ରଖିବାର ଦରକାର କ'ଣ ଥିଲା? ସେଥିପାଇଁ ଆଇଆଇସି ଏବଂ ଏସ୍ପି ଅଖିଳେଶ ସିଂ ନାଁରେ ଆମେମାନେ 302 ଦଫାରେ କେସ୍ ବୁକ୍ କରିବା ପାଇଁ ଦାବି କରୁଛୁ। ଏବଂ ଯେଉଁଭଳି ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟିଏ ଆବାସ ଯୋଜନା ପାଇଁ ଗୋଟିଏ ସରପଞ୍ଚ ଦଳିତ ମହିଳାକୁ ଯେଉଁ ବ୍ୟବହାର କଲେ ଏବଂ ଯେଉଁଭଳି ଭାବରେ ତାଙ୍କର କର୍ମୀମାନେ ଯାଇ ଥାନା ଭିତରେ ମହିଳାମାନଙ୍କୁ ବାଡ଼େଇଲେ, ସେଥିପାଇଁ ଆମେ ଆଜି ଦାବି କରିଛୁ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ତତ୍କାଳ ଇସ୍ତଫା ଦିଅନ୍ତୁ ଏବଂ ୟା ଉପରେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ।